ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଜି ବ୍ଲଗ୍ଟି ବନେଇବାର କାରଣ ହେଉଛି, ଆଜି ଚୁଲିରେ ମାଛ ତରକାରୀ ରନ୍ଧାଯାଉଛି। ତ କେମିତି ଚୁଲିରେ ରନ୍ଧାଯାଉଛି, କ'ଣ ହେଉଛି ଦେଖିବା। ସବୁ ତ ରେଡ଼ି କରାଯାଇଛି। ସେ ବି ପୁଣି ଆଜି ଆମ୍ବ ପକେଇକି କରାଯାଉଛି। ଏ ସମୟରେ ତ କାହାରି ଆମ୍ବ ପ୍ରାୟ ମିଳୁନଥିବ, ଯଦି ମାର୍କେଟରେ ତାର ମିଳୁଥିବ, କିନ୍ତୁ ଆଜି ଗଛରେ ଆମ୍ବ ହେଇଥିଲା, ତାକୁ ମାନେ ତୋଳା ହେଇକି ଆଜି ଆମ୍ବ ଦରକାର, ଆମ୍ବର ମାଛରେ ଆମ୍ବ ପକେଇକି କେମିତି ମାଛ ତରକାରୀ ଚୁଲିରେ ତିଆରି କରାହେବ, ଆପଣମାନଙ୍କୁ ଆଜି ଦେଖେଇବି। ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ଆସନ୍ତୁ, କ'ଣ ମାଛ କରାଗଲାଣି ଦେଖିବା। ଚୁଲିରେ ଦେଖନ୍ତୁ, ଆଳୁ ଆକ୍ଚୁଆଲି ତେଲରେ ଭଜା ସରିଛି, ମାଛର ମା ଭାଜୁଛନ୍ତି, ଭାଜିକି ରଖିଛନ୍ତି। ତାପରେ ଏଠି ଆମର ଆମ୍ବ, ଧନିଆ ପତ୍ର, ପିଆଜ, ଏଠି ମସଲାକୁ ସୋରିଷ ମସଲା ଦେଇକି ଯେହେତୁ ରନ୍ଧା ହେବ, ଗ୍ରାଇଣ୍ଡିଙ୍ଗ କରାହେଇକି ରଖା ହେଇଯାଇଛି। ଆଳୁ, ସବୁ ରକମ ମସଲା। ଏ ଭିତରେ ତ ମାଛ ଅଛି। ଏବେ ମାଛଟା ଭଜା ହେବ। ମାଛଟା ଆକ୍ଚୁଆଲି ମୁଁ ଭାଜିବି। ମାଛଟା କେମିତି ଚୁଲିରେ ଭଜା ହେଉଛି ଦେଖନ୍ତୁ। ଚୁଲିରେ ରାନ୍ଧିକି ଖାଇଲେ ବହୁତ ଟେଷ୍ଟ ଲାଗେ, ଆପଣମାନେ ଜାଣିଥିବେ। ତ ଦେଖିବା।
ମୁଁ ତ ଚୁଲି ଲଗେଇ ପାରିବିନି।
ଥାଉ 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 ଥାଉ। ପିଆଜ ପଡ଼ୁଛି, ତେଲରେ ପଡ଼ୁଛି, ଭଜା ସରିଲା, ଭଜା।
ପଡ଼ିଯିବ, ଘିଅ ପଡ଼ିଯିବ ମସଲା।
ଏଇ ମସଲା ପକା ହେଇଗଲା, ସୋରିଷ ମସଲା। କେତେ ବଦମାସ ହଉଛୁ ସିଏ। ଆମ୍ବ ପଡ଼ିଲା, ଆଳୁ।
ପଲିକ ମାଲିକ ଅଛି ସେଠି ପଡ଼ିଯିବ। ପଲିକ ଫଲିକ ପଡ଼ିଯିବ ଏଠି ଗୋଡ଼ି ଲଗେଇ ଯାତ୍ରା।
କୋଳି ଫୁଟେଇଛି।
ଦେଖିନି।
ଖାଇଥିବି ତମେ।
ଦେଖେଇବି ପଛରେ ପୋକ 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 ପୋକ। ଘୋଡ଼ଣୀ ଦିଆ ହେଇଗଲା। ଦେଇ ତା ଦେହରେ ମାଛ ପକେଇଦେବି ନାଇଁ ସବୁ।
ଟିକେ ଆମ୍ବଟା ସିଝିବାକୁ ଭାତଟା ଦିଏ।
ତୁ ଇଏରେ ହଉଛୁ କନି ବଦମାସ, ତୋର ସବୁବେଳେ ବଦମାସ ନା। ମୁଁ ଏଠାରେ ମୁଁ ବସିମି, ମୁଁ ବସିମି, ମୁଁ ବସିମି। ତୁ କେ ଅଙ୍ଗନବାଡ଼ି ଯାଇଥିଲୁ ନା? ଅଙ୍ଗନବାଡ଼ିରେ କିସ ଖାଇଛୁ? ହଁ, ଡାଲି ଭାତ। ଆଉ କିସ ଖାଇଛୁ? ଅଣ୍ଡା। ଆଉ ସାଇକଲ। ସାଇକଲ ମିଳୁଛି ତାର ଅଙ୍ଗନବାଡ଼ିର ତ? ଅଙ୍ଗନବାଡ଼ି ନା କିସ ସେଟା? ଏବେ କିସ ଖାଇବୁ? ଏବେ କିସ ଖାଇବୁ? କିସ ଏଇଠି? କିସ ଏଇଟା?
ମାଛ।
ଆଉ ତୁ ମାଛ ସହିତ କିସ ଖାଇବୁ?
ଭାତ।
ଭାତ ଖାଇବୁ। ଆଜି ଟ୍ୟୁସନ୍ ଯାଇଥିଲ? ଟ୍ୟୁସନ୍ ଆଜି କିସ ପାଠ ପଢୁଛୁ?
ଅ ଆ।
ଓ ଆ ସେ ଦୀର୍ଘ ପଢୁଛୁ। ଆଉ
ଆଉ କିଛି
ଭାତ ଖାଇକି ଶୋଇବୁ ନା?
ନା।
ନା ବଦମାସ ହବୁ? ଖାଲି ବଦମାସ ହବ ସିଏ।
ତ
କନି ସ୍କୁଟି, କନି ସ୍କୁଟି, କନି ବିସ୍କୁଟ, କନି ବିସ୍କୁଟ, କନି ବିସ୍କୁଟ। କିସଟା? ତରକାରୀଟା ଫୁଟିଲାଣି, ପୁରା ପୁରା ଫୁଟିଗଲାଣି। ଆମ୍ବ ଗୁଡ଼ା ପ୍ରାୟ ଏବେ ସିଝି ଯାଇଥିବ। ଆମ୍ବ ନ ସିଝିଲେ ଯାଇ ତ କିଛି କରିହେବନି ନା, ଟେଷ୍ଟ ଆସିବ। ଆମ୍ବ ଗୁଡ଼ା ଦେଖିବା ସିଝିଛି ନା ନାହିଁ। ବାପରେ, ଆମ୍ବ ଆହୁରି ଟିକେ ସିଝିବ, ସିଝିନି। ଏଠି ବାପା ଖାଇବା, ସେଥିପାଇଁ ଟିକେ ତରକାରୀ କଢ଼ା ହେଇଯାଉଛି। ସେ ପୁରା ବହଳିଆ ବହଳିଆ ଖାଇବା, ସବୁ ପାଣିଆ। ପାଣି ଦେଇଦେବା ଟିକେ, ପାଣି ଦେଇଦେଇବା। ମୋତେ ଝୋଳ ନହେଲେ ହବନି, ତ ସେଥିପାଇଁ ଆଉ ଟିକେ ପାଣି ଦେଇଦେବା। ମାଛ ଗୁଡ଼ାକ ସବୁ ଭାଜି ସବୁ ରଖା ହେଇଯାଇଛି। ହେଇଗଲାଣି। ତାପରେ ଏବେ ଭାଉଜଙ୍କ ଘରେ ନେଇକି ଟିକେ ତରକାରୀ ଦେଇଦେବା ପାଇଁ ଯିବି। ତ ଚାଲନ୍ତୁ, କାଲି ସନ୍ଧ୍ୟାବେଳେ ଯାଇଥିଲି, ଏବେ ପୁଣି ଥରେ ଟିକେ ଯିବା ତରକାରୀ ଦେବା ପାଇଁ।
କି ମାଛ?
ଆମର ପୁରୁଣା ମାଛ।
ଏଇଠି ତଳେ।
ଆଜି ତୋର ମାଛ ନେଇନ କି? କି ରସୁଣ ଛଡ଼ଉଛ? ରସୁଣ ଛଡ଼ଉଛ। ମାନେ ପୁରା ଇଏଟା କରିଦେବା। ତରକାରୀ ଦେଇ ସାରିଲା ପରେ ତାଙ୍କର ଦେଲେ ଟିକେ ପୋଟଳ ତରକାରୀ। ତ ପୋଟଳ ତରକାରୀ ଟିକେ ଏବେ ଆମ ଘରକୁ ନେଇଯିବା। ପୋଟଳ ତରକାରୀ। ସେ ପୋଟଳ ତରକାରୀ। ଫାଇନାଲି ଆମେ ଖାଇବା ପାଇଁ ବସିଗଲୁ। ତ ମାଛ ମାଛ
ବାପିକି ଦେଇଥିଲୁ ନା? କାଇଁ
ମାଛ ଘାଣ୍ଟ, ଭାତ।
ଭାତ
ଖାଇବା ପାଇଁ ଆମେ ବସିଗଲୁ। ଏବେ ଖାଇବା ଷ୍ଟାର୍ଟ କରିଦେବା ଆଉ।
ବ୍ଲଗ୍ଟିକୁ ଏଇଠି ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।